ଗଛ ହିଁ ଜୀବନ, ଗଛ ନାହିଁ ତ ଜଗତ ନାହିଁ। ଏପରି ଏକ ସୁନ୍ଦର ପଦକ୍ଷେପ ନେଇ ଦେଖାଇଛନ୍ତି ଏହି ଚାରି ଯୁବକ। ରାୟଗଡ଼ା ଜିଲ୍ଲା କଲନରା ପଞ୍ଚାୟତରେ ଦୀର୍ଘ ଏକ ମାସ ହେଲା କଲନରା ଗ୍ରାମର ଚାରି ଯୁବକ ଦିନକୁ 2-3 ଘଣ୍ଟା ସମୟ ବାହାର କରି ପ୍ରାୟ 450 ଚାରା ରୋପଣ କରିଛନ୍ତି। ପ୍ରାଥମିକ ଶିକ୍ଷକ ଗୋପାଳକୃଷ୍ଣ ଦୋରା ଓ ସୁଶାନ୍ତ ଶବର, ସିପନା ରଜନୀ ଏବଂ ଇପିଲି ପବନ କୁମାର, ଏମାନେ ଗଛ ସହ ଜଗତର ନାଥ ପ୍ରଭୁ ଜଗନ୍ନାଥଙ୍କ ଫଟୋ ତୁଳନା କରି ଗୋଟିଏ ବାର୍ତ୍ତା ସମାଜକୁ ପହଞ୍ଚାଇବାକୁ ଚେଷ୍ଟା କରିଛନ୍ତି, ଗଛ ନାହିଁ ତ ଜଗତ ନାହିଁ। ଏବଂ ଏହି ଯୁବକମାନେ ଅନୁରୋଧ କରିଛନ୍ତି, ଗଛ ଲଗାନ୍ତୁ, ପଲିଥିନ୍ ବ୍ୟବହାର ନକରି ପରିବେଶ ସୁରକ୍ଷା କରିବାରେ ସହାୟକ ହୁଅନ୍ତୁ ବୋଲି କହିଛନ୍ତି।
କେ ମୋହନ ରେଡ୍ଡି, ରାୟଗଡ଼ା। ମୁଁ ଏଇ ରାସ୍ତା ଦେଇ ଯାଉଥିଲି, ଦେଖିଲି ଚାରିଜଣ ଯୁବକ ଗଛ ନିୟମିତ ଭାବରେ ଲଗେଇ ଲଗେଇ ଆସୁଛନ୍ତି, ଯେଉଁଦ୍ୱାରା କି ପରିବେଶ ପାଇଁ ସେଇଟା ଗୋଟେ ନିର୍ମଳ କାମ ହେଲା। ଆଉ ମୁଁ ଅଶେଷ କରି କରି କାମିୟାବ ଟିଭିକୁ ଧନ୍ୟବାଦ ଜଣାଉଛି, ନ୍ୟୁଜ୍ ଓଡ଼ିଆକୁ ଧନ୍ୟବାଦ ଜଣାଉଛି ଯେ ସେ ଏମିତିଆ କାମରେ ସହଯୋଗ କରି ବାର୍ତ୍ତାବରଣଟା ପ୍ରସାରିତ କରୁଛନ୍ତି। ଜନସଚେତନତା ପାଇଁ ସେମାନଙ୍କର ଯେଉଁ ଅବଦାନ ଅଛି, ମୁଁ ଅଶେଷ କରି ଧନ୍ୟବାଦ ଜଣାଉଛି। ଆଉ ଆଜିକେ ମୁଁ ଏଲ୍ଆଇସିର ଯେଉଁ ଡେଭଲପମେଣ୍ଟ ଅଫିସର ଅଛି, ଆମର ବି ଏବେ ନିୟମ ଚାଲିଛି କ'ଣ ନା ଗଛ କାଟିକି ପେପରଲେସ୍ ୱାର୍କ ଚାଲିଛି, ଯେଉଁଟାକି ଯଦ୍ୱାରା ଆଗକୁ ଆଉ ପେପର କଟା ହେବ ନାହିଁ, ଅନଲାଇନ୍ରେ କାମ ହେବ। ତ ସେଥିପାଇଁ ଆମେ ଯେତେ ଗଛ ଲଗାଇବା, ପରିବେଶ ସେତେ ଆମକୁ ଆକୁଳତ ରହିବ ଆଉ ଆମେ ବି ଲାଇଫ୍ ବଞ୍ଚିବାଟା ବହୁତ ଭଲ ରହିବ। ମାନେ ମୁଁ କହିବାରେ ଗଛ ହେଉଛି, ଗଛ ଆମ ପାଇଁ ଗୋଟେ ଜୀବନ। ସେଥିପାଇଁ ମୁଁ ଆଉ ଥରେ କାମୟାବ ଟିଭି ଆଉ ନ୍ୟୁଜ୍ ଓଡ଼ିଶାକୁ ଅଶେଷ ଅଶେଷ କରି ବିଶେଷ ମାନେ ଧନ୍ୟବାଦ ଜଣାଉଛି। ସେମାନେ ଏମିତିଆ କାମରେ ଆମକୁ ସହଯୋଗ କରୁଛନ୍ତି ଆଉ ଆଗାମୀ ଦିନ ବି
କଲନରା ଗ୍ରାମ।
ସାର୍, କେତେ ବର୍ଷ ହେଲାଣି ଏ ଗଛ ବୃକ୍ଷରୋପଣ ରୋପଣ କରୁଛନ୍ତି?
ମିନିମମ୍ 10 ବର୍ଷ ଖଣ୍ଡେ ହେଲାନି ଆରମ୍ଭ କରିକିରି ଆମେ ଚାଲିଛୁ ଲୋକଙ୍କୁ ସଚେତନ କରାଇବା ପାଇଁ। ଆଉ ଆମର ନ୍ୟୁଜ୍ ଚ୍ୟାନେଲ୍ କାମିୟାବ ଟିଭି ମାଧ୍ୟମରେ ପ୍ରସାରଣ କରିବା ପାଇଁ ଚାହୁଁଛୁ, କରୁଛୁ ମଧ୍ୟ।
କଲରା ବ୍ଲକ ଲେଖାପାଇ ବିଦ୍ୟାଳୟ।
ସାର୍, ଏ ଯେଉଁ ବୃକ୍ଷରୋପଣ କରୁଛନ୍ତି, କେତେ ଦିନ ହେଲାଣି ବୃକ୍ଷରୋପଣ ଆଉ କେତେ ଗଛ ଲଗେଇ ସାରିଲେଣି?
ଆଜ୍ଞା, ପାଖାପାଖି 20 ଦିନ ହେଲା। ସବୁଦିନ ସକାଳୁ ଘଣ୍ଟାଏ ଲେଖା ସମୟ ବାହାର କରିକି ଆମେ ଚାରି ଜଣ ଲଗାଉଛୁ। ପାଖାପାଖି 450 ଗଛ ଲଗେଇଲୁଣି।
ସାର୍, ଯେଉଁ ଜଗନ୍ନାଥ ଫଟୋ ସହିତ ଆପଣ ଗଛ ତୁଳନା କରୁଛନ୍ତି, ତାତ୍ପର୍ଯ୍ୟ କ'ଣ?
ତାତ୍ପର୍ଯ୍ୟ ସାର୍, ମାନେ ଦେଖନ୍ତୁ, ଜଗତନାଥ ଜଗନ୍ନାଥ, ଆଉ ଗଛଟା ଥିଲେ ହିଁ ଜଗତ ଚାଲିବ। ସେଥିପାଇଁ ଗଛକୁ ଯେତିକି ମହତ୍ଵ, ଜଗନ୍ନାଥ ବି ସେତିକି ମହତ୍ଵ। ସେଥିପାଇଁ ଆମେ ଯେମିତି ଜଗନ୍ନାଥକୁ ପୂଜା କରୁଛେ, ଗଛକୁ ବି ପୂଜା କରିବା କଥା। ପ୍ରତ୍ୟେକ ପରିବାରରୁ ପ୍ରତ୍ୟେକ ବର୍ଷ ଗୋଟେ ଗୋଟେ ଜଣେ ଜଣେ ଗଛ ଲଗାଇଲେ ହିଁ ଆମ ଆଗାମୀ ପିଢ଼ି ଭଲରେ ରହିପାରିବେ। ସେଇଟା ଆମର ଲୋକଙ୍କୁ ବୁଝେଇବା ପାଇଁ ଚାହୁଁଛେ, ଯେମିତି ହେଲେ ଗଛ ଲଗାନ୍ତୁ। ଗଛ ହିଁ ଜୀବନ, ଗଛ ହିଁ ଜଗନ୍ନାଥ। ଯଦି ଗଛ ନଥାନ୍ତା ବୋଲେ ଆଉ କିଛି ନଥାନ୍ତା, ଜଗତ ବି ନଥାନ୍ତା। ଆଉ ଯଦି ଗରମ ହେଲାନି, ଆଗାମୀ ଦିନରେ କ'ଣ ହେବ କିଛି କହିହେବନି। ସେଥିପାଇଁ ମୋର ଆପଣଙ୍କ ମାଧ୍ୟମରେ ଲୋକଙ୍କୁ ନିବେଦନ ଯେ ପ୍ରତ୍ୟେକ ପରିବାର ଗୋଟେ ଗୋଟେ ଗଛ ଲଗାନ୍ତୁ, ନିଜ ପରିବାରକୁ ନିଜ ସୁରକ୍ଷିତ ରଖନ୍ତୁ, ନିଜ ଗାଁକୁ ରଖନ୍ତୁ। ଏମିତିରେ ଯଦି କରିବେନି ବୋଇଲେ ଆଗରୁ ଆମର ତାଙ୍କ ନେକ୍ସଟ ଜେନେରେସନ୍ ପାଣି ମଧ୍ୟ ମିଳିବନି, ଯେତିକି ଖରା ହେଉଛି। ସେଥିପାଇଁ ଆମେ ଆମ ପରିବେଶ ସୁରକ୍ଷିତ ରଖିବା, ଗଛ ଲଗାଇବା, ଦେଶକୁ ବି ସୁରକ୍ଷିତ ରଖିବା, ପରିବେଶକୁ ସନ୍ତୁଳନ ରଖିବା, ଏହା ଆମର ତାତ୍ପର୍ଯ୍ୟ। ଆଉ ପଲିଥିନ୍ ଯେଉଁ ବ୍ୟବହାର କରୁଛନ୍ତି, ସେଇଟା ବହୁତ ଖରାପ ହେଉଛି। ଆଗାମୀ ଦିନରେ ଏବେ ପଲିଥିନ୍ ପଡ଼ି ପଡ଼ି ମାଟି ଉପରେ ଗୋଟେ ଲେୟର୍ ହେଇଗଲାଣି। ବର୍ଷା ପାଣି ସିଧା ନଦୀକୁ ପଳାଇଯାଉଛି, ଆଉ କିଛି ଗ୍ରାଉଣ୍ଡ ଲେଭେଲ୍ କମିଯାଉଛି। ପଲିଥିନ୍ ବ୍ୟବହାର ବି କମ୍ କରିବାକୁ ପଡ଼ିବ, ଟୋଟାଲ୍ ବାରଣ କରିବାକୁ ପଡ଼ିବ। ପାଇଁ ଲୋକଙ୍କୁ ଆମର ଆପଣ ଚ୍ୟାଲେଞ୍ଜ ଜରିଆରେ ଆମେ ନିବେଦନ କରୁଛୁ ଯେ ଟୋଟାଲ୍ ପଲିଥିନ୍ ବ୍ୟବହାର କରନ୍ତୁନି। ଆମର ନେକ୍ସଟ ବଞ୍ଚିବାର ବାଟ ଯଦି ଅଛି ବୋଲେ ପଲିଥିନ୍ ଛାଡ଼ିବାକୁ ପଡ଼ିବ। ଧନ୍ୟବାଦ।
ରାୟଗଡ଼ାରୁ ନିତ୍ୟାନନ୍ଦଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।